ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ରିକୁଟିପାଟ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦିବ୍ୟାଙ୍ଗମାନଙ୍କ ପାଇଁ କେନ୍ଦ୍ର ସରକାର ପକ୍ଷରୁ କଟକ ଜିଲ୍ଲାର ଓଲଟପୁର ସ୍ୱାମୀ ବିବେକାନନ୍ଦ ଜାତୀୟ ପ୍ରଶିକ୍ଷଣ ସଂସ୍ଥା ଦ୍ୱାରା ଏବଂ ଆଶାର ଆଲୋକ ଅନୁଷ୍ଠାନର ଆନୁକୂଲ୍ୟରେ ତିନି ଚକିଆ ସାଇକେଲ ବଣ୍ଟନ କରାଯାଇଛି। ଆଜିର ସମାଜରେ ମୁଖ୍ୟ ସ୍ରୋତରେ ଭିନ୍ନକ୍ଷମମାନେ କିଛି ନା କିଛି କଳା ଓ ଶିକ୍ଷା ଗ୍ରହଣ କରିବା ସହିତ ସାଧାରଣ ଲୋକଙ୍କ ଭଳି ଜୀବନଯାପନରେ ସକ୍ଷମ ହୋଇପାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଶାର ଆଲୋକ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ସମିତି ସଭ୍ୟ ଶେଖ ମୋଇନ ଅହମ୍ମଦ ଓ ଅମିୟ କୁମାର ବିଶ୍ୱାଳ, ପୂର୍ବତନ ନାୟବ ସରପଞ୍ଚ ଅନିଲ କୁମାର ସାହୁ, ରଞ୍ଜନ ମହାରଣା, ପ୍ରଭାତ ବେହେରା, ପ୍ରକାଶ ଚନ୍ଦ୍ର ରାଉତରାୟ, ଆଶାର ଆଲୋକ ସମ୍ପାଦକ ନାରାୟଣ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ବାବାଜୀ ଦାସ ଓ ସଭାପତି ନରେନ୍ଦ୍ର ଶତପଥୀ, ସରକାରୀ ପ୍ରବନ୍ଧକ ଅଶୋକ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳର ଭିନ୍ନକ୍ଷମ ବ୍ୟକ୍ତି ଆସି ବିଶେଷ ଭାବରେ ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ତିନି ଚକିଆ 45 ଗୋଟି ସାଇକେଲ, 5 ଗୋଟି ହ୍ୱିଲ୍ ଚେୟାର ଓ 8ଟି ଆଶାବାଡ଼ି ବଣ୍ଟନ କରାଯାଇଥିଲା।
କ'ଣ କହିବେ?
ନାଇଁ, ଏଇ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ମୁଁ ଏଇଭଳି ସହଯୋଗ ଯଦି ସରକାରଙ୍କ ତରଫରୁ କରାଯାଆନ୍ତା, ସେମାନେ ଆଉ ଏତେ ହଇରାଣ ହୁଅନ୍ତେନି କିମ୍ବା ସେମାନେ ବହୁତ ଉପକୃତ ହୁଅନ୍ତେ। ଆଉ କିଛି ସରକାରଙ୍କର ଯୋଜନା ଯଦି ଅଛି, ସେମାନେ ଯଦି ଠିକ୍ ସେମାନଙ୍କ ପାଖରେ ପହଞ୍ଚି ପାରନ୍ତା, ତାହେଲେ ସେମାନେ ବହୁତ ଉପକୃତ ହୁଅନ୍ତେ।
ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।